ପ୍ରଶଂସାଯୋଗ୍ୟ। କରୋନା ଯେ କେବଳ ଆମକୁ ଦୁଃଖରେ ଭରି ଦେଇଛି ତାହା ନୁହେଁ, କେତେ ଗୁଡ଼ିଏ ନୂତନ ସୃଷ୍ଟିର ସମ୍ଭାର ମଧ୍ୟ ଏଠି ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ, ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି। ଆମର ମଧ୍ୟ ଗୌରହରି ପରିଛାଙ୍କର ପଦ୍ୟାବଳୀରୁ କ୍ୟାସେଟ୍ କରିବା ପାଇଁ ଆମର ଯୋଜନା ରହିଛି।
ଆଜି ଗୋଟାଏ ଐତିହାସିକ ଷ୍ଟେପ୍ସ, ଆମର ବହୁତ ଖୁସିର ଖବର। ଏହା ପୂର୍ବରୁ ଆମର ଭୁବନେଶ୍ୱରରେ ଆମର ପ୍ରଶାନ୍ତ ଭାଇ ଏହିପରି ବହୁତ ଗୁଡ଼ିଏ ରେକର୍ଡ଼ିଂ କରିଛନ୍ତି। ସେ ମଧ୍ୟ ଆମ ପରିବାର ସଦସ୍ୟ। ଏବଂ ଆଜି ଆମର ଗୁରୁଙ୍କର, ଗୁରୁ ପାତ୍ର ବାବୁଙ୍କର ନିର୍ଦ୍ଦେଶନାରେ ଆଜି ଯେଉଁ ତିନି ଚାରିଟା କଳାକାର
ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଉପକୃତ ହୋଇପାରିବେ ଆଉ ନିଜେ ବି ଆମେ ଉତ୍ଫୁଲ୍ଲିତ ହୋଇପାରିବା ନିଜର ଗୀତଟିକୁ ଅନ୍ୟମାନଙ୍କୁ ସେୟାର କରି। ବୌଦ୍ଧିକ ଦୃଷ୍ଟିକୋଣରୁ ଅନେକ ସଂସ୍କାର ଆସିଯାଇଥାଏ। କାରଣ ଯେଉଁ ଗୀତ ମୀରାବାଇ ଗାଇଥିଲେ କି ତୁକାରାମ ଗାଇଥିଲେ କି ତୁଳସୀ ଦାସ ମାନସ ଗାଇଥିଲେ, ସେମାନେ ସବୁ ଏତେ ଭାବନାର ସହିତ ଗାଇଥିଲେ, ଯଦ୍ୱାରା ଏକାଗ୍ରତାର ସହିତ ଭଗବାନଙ୍କୁ ମଧ୍ୟ ପାଇଯାଇଥିଲେ। ମୁଁ ବର୍ତ୍ତମାନ କହୁଥିଲି ଗୁରୁ ରଘୁନାଥ ପାତ୍ରଙ୍କୁ।
ଧନ୍ୟବାଦ। ଆମେ ସମସ୍ତେ ସମସ୍ତଙ୍କଠୁ ଶୁଣିଲେ ଯନ୍ତ୍ରଣାଦାୟକ ବଞ୍ଚି ରହିବ। ସେହି ପ୍ରକାର ସଂଗ୍ରାମ ଚାଲି ରହିଛି ଅନୁଷ୍ଠାନ ତରଫରୁ। ମୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଥିପାଇଁ ବହୁତ ପରିଶ୍ରମ କରି ଏହି ଘରଟି ପାଇଛନ୍ତି। ପ୍ରତ୍ୟେକ ସମୟରେ ଘାତ ପ୍ରତିଘାତରେ ମଧ୍ୟ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଜିକାଲି ଯେଉଁ ପ୍ରକାର ସୋସିଆଲ ମିଡ଼ିଆ ଯୁଗରେ ଆଗକୁ ଯିବାକୁ ହେଲେ ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ହାତକୁ ନେବାକୁ ପଡ଼ିବ, ଆହୁରି ଆଗକୁ ଯିବାକୁ ପଡ଼ିବ।
ସିନିୟର ଛାତ୍ରଛାତ୍ରୀମାନେ ପାଇଲେ, ସେମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଷ୍ଟୁଡିଓରେ କିଭଳି ଗାୟନ କରାଯାଏ। ଦ୍ୱିତୀୟ, ତାଙ୍କ ସହିତ ଲୀନ ହେବା, ଯୋଉ କବିମାନେ ଏଇସବୁ ଲେଖି ଯାଇଛନ୍ତି, ସେଭଳିଆ କବି ଲେଖି ଯାଇଛନ୍ତି, ସେଗୁଡ଼ାକୁ ଯଦି ଗୀତକୁ ଯଦି ଆମେ ଶୁଣିବା, ଆମେ ଯଦି ନିଜେ ଗାଇବା, ବିଭିନ୍ନ ମଞ୍ଚରେ ଗାଇବା, ଲୋକଙ୍କୁ ଶୁଣାଇବା, ନିଶ୍ଚିତ ଭାବେ ଆମର ଭଗବତୀ ପ୍ରାପ୍ତି ହେବ ବୋଲି ଆମର ହିନ୍ଦୁ ଧର୍ମରେ କୁହାଯାଇଛି।
ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏହି ଭକ୍ତି ସଙ୍ଗୀତ ସଂସଦର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ସିନିୟର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଥିଲା, ସେମାନେ ଆଗରୁ ମଞ୍ଚରେ ଗାଇଛନ୍ତି, ଆକାଶବାଣୀରେ ଗାଇଛନ୍ତି, ପୁଣି ସେମାନେ ଷ୍ଟୁଡ଼ିଓରେ ଗାଇବାର ଅନୁଭୂତି ପାଇଁ ବୋଲି ଏଇଭଳିଆ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେମାନେ, ମୁଁ ଆଶା କରୁଛି, ସେମାନେ ନିଶ୍ଚିତ ଭାବେ ଲୋକେ ଗ୍ରହଣ କରିବେ। ସୁନ୍ଦର ଭାବେ ଗାଇଛନ୍ତି। ଏଥିରେ ଦୁଇଟି ହିନ୍ଦୀ ଭଜନ ମଧ୍ୟ ନିଆଯାଇଛି, ଯାହାକି ଗୋଟିଏ ଭଜନ ମୀରାବାଇଙ୍କର ମୁଁ ନିଜେ ଗାଇଛି ଏବଂ ଆଉ ଗୋଟିଏ ଗୀତ ସୁରଦାସଙ୍କର ଗୀତ ଆମର ଆଶୁତୋଷ ଗାଇଛନ୍ତି। ଆଉ ନିଶ୍ଚିତ ଭାବେ ଏଇ ଗୀତ ଗୁଡ଼ିକୁ ହୃଦୟକୁ ଛୁଇଁବ, ମନକୁ ଛୁଇଁବ। ଏହା ସହିତ ଆଉ ଦୁଇଟି ଗୀତ, ଯେଉଁ ଓଡ଼ିଆ ଗୀତ, ମାନେ ବାବାଚରଣ ଜେନାଙ୍କର ଲିଖିତ ଓଡ଼ିଆ ଭଜନ, ଜଗନ୍ନାଥ ଭଜନ, ଏଇ ଦୁଇଟି ଗାଇଛନ୍ତି ଆମର ଅନ୍ୱେଷା ରଥ ଏବଂ ଆଉ ଗୋଟିଏ ଗାଇଛନ୍ତି ଶୁଭଶ୍ରୀ ନାୟକ। ତେଣୁକରି ମୋର ଏଥିର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ନୂତନ ପିଢ଼ିଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନ୍ୟ କିଛି ଛାତ୍ର, ଯୁବଶିଳ୍ପୀ ଆଗକୁ ଆସିବେ।
मीरा रंग लागो राम हरि, औरन रंग अटक परी, औरन रंग अटक परी। चोरी न करशा जीवन सताशा काई।
ନୀତି ଖାଉଅଛୁ ଘିଅ ପଖାଳ ତୁ, ମିଳେ ନାହିଁ ମୋତେ ବାସି ପଖାଳ। ମାଗିବା ଲୋକଙ୍କୁ ଦେଉନାହୁଁ ତୁହି, ମାଗିବା ଲୋକଙ୍କୁ।
मन कृष्ण नाम कह लीजे, साधु समागम कीजे, कृष्ण नाम।
ଦୟାରୁ ତୁମରି ଭଲରେ ଅଛି ମୁଁ, ବାଢ଼ି ଦିଏ ଭୋଗ ଯେବେ ମହ ମହ ବାସେ, ଲାଗେ ମତେ ବନ୍ଧୁ ତୁମ ମୁହଁଟି ତ ଦିଶେ।